ବ୍ରହ୍ମ ବିଭ୍ରାଟ ନେଇ 11 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିରରେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ 10 ଦୈତାପତି ଓ ଜଣେ ବିଶ୍ୱକର୍ମା ମହାରଣାଙ୍କୁ ନୋଟିସ୍ କରିଛି ଶ୍ରୀମନ୍ଦିର ପ୍ରଶାସନ। କାହାର ନାଁ ପ୍ରକାଶ କରାଯାଇ ନଥିଲେ ମଧ୍ୟ ନୋଟିସ୍ରେ ଦୁଇ ନିଲମ୍ବିତ ଦୈତାପତିଙ୍କ ନାଁ ଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଏମାନେ ହେଲେ ଜୟକୃଷ୍ଣ ଦାସ ମହାପାତ୍ର ଓ କାଶୀନାଥ ଦାସ ମହାପାତ୍ର। ସବ୍ କମିଟିର ରିପୋର୍ଟ ଆଧାରରେ ଏ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ଆଇନ 21B ଅନୁଯାୟୀ ନୋଟିସ୍ କରାଯାଇଛି। ଗତକାଲି ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରିପୋର୍ଟ ଉପସ୍ଥାପନ କରାଯିବା ପରେ 11 ଜଣଙ୍କୁ ନୋଟିସ୍ କରାଯାଇଛି। 2015 ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ ହୋଇଥିବା ନେଇ ଅଭିଯୋଗ ଉଠିଥିଲା, ଯାହାକୁ ନେଇ ରାଜ୍ୟବ୍ୟାପୀ ସୃଷ୍ଟି ହୋଇଥିଲା ଆଲୋଡ଼ନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ଏଠି ସୂଚନା ଆସୁଛି ଯେ 11 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି, ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଲାଣି କି କେଉଁମାନେ ସେ 11 ଜଣ ଯେଉଁମାନଙ୍କୁ ବ୍ରହ୍ମ ବିଭ୍ରାଟ ନେଇକି ନୋଟିସ୍ ଜାରି କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ସତ୍ୟ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମୋଟାମୋଟି ଭାବରେ ସମସ୍ତଙ୍କ ନଜର ଥିଲା କି ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ।
ଦେଖନ୍ତୁ ସକ୍ସେ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମୋଟାମୋଟି ଭାବରେ ସମସ୍ତଙ୍କ ନଜର ଥିଲା କି ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ସାର୍ବଜନୀନ କରାଯାଉ ଏବଂ ଏମାନଙ୍କ ଏଥିରେ ଯେଉଁମାନେ ଦୋଷୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ନେଇ ମଧ୍ୟ ବିଶେଷ ଭାବରେ ଏକ ତର୍ଜମା କରାଯାଇଥିଲା, ଗୋଟେ ସବ୍ କମିଟି ତର୍ଜମା କରିଥିଲେ ଏବଂ ଯେଉଁ ରିପୋର୍ଟ ଦେଇଥିଲେ ସେ ରିପୋର୍ଟ ଆଧାରରେ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 11 ଜଣଙ୍କୁ ନୋଟିସ୍ ଜାରି କରାଯାଇଛି। ସେଥିରେ ରହିଛନ୍ତି 10 ଜଣ ଦୈତାପତି ସେବାୟତ ଏବଂ ଜଣେ ବିଶ୍ୱକର୍ମା ମହାରଣା। ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ଆଇନ 1955 21 ଖ ଧାରାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନୋଟିସ୍ ଜାରି କରାଯାଇଛି ଏବଂ ଏଥିରେ ଉଲ୍ଲେଖ ରହିଛି କି ସେବା ପୂଜାରେ ବିଳମ୍ବ ଓ ବିଭ୍ରାଟକୁ ନେଇ ତାକୁ ନୋଟିସ୍ ଜାରି କରାଯାଇଛି। ସେମାନେ ଏହାର ଜବାବ 15 ଦିନ ଭିତରେ ରଖିବେ ଏବଂ ଜବାବ ପରେ ଆମେ ଯାହା ଦେଖୁଥିଲୁ ପରିଚାଳନା କମିଟିର ନିର୍ଦ୍ଦେଶ ଅନୁସାରେ ସେଥିରେ ମଧ୍ୟ ଆହୁରି ଉଲ୍ଲେଖ ରହିଛି କି ଆବଶ୍ୟକ ସ୍ଥଳେ ସେମାନଙ୍କ ଉପରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯାଇପାରେ। ଏବଂ ଏଥିରେ ମଧ୍ୟ ଯେହେତୁ ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ତେଣୁ ଏହି ପରିଚାଳନା କମିଟି ବୈଠକରେ ଗଜପତି ମହାରାଜ ମଧ୍ୟ କହିଥିଲେ କି ମୋଟାମୋଟି ଭାବରେ ଯେହେତୁ ଏଥିରେ ସ୍ପର୍ଶକାତର ପ୍ରସଙ୍ଗ ରହିଛି, ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟ ପରାମର୍ଶ ନିଆଯାଉ। ତେଣୁ ଯାହା ଆମର ଟିଭି ସ୍କ୍ରିନ୍ ମାଧ୍ୟମରେ ଆମର ଭିଜୁଆଲ ଦେଖାଯାଉଛି, ସେଥିରେ ମଧ୍ୟ ଏହି କମିଟିର ରିପୋର୍ଟକୁ ଆମେ ଉପସ୍ଥାପନ କରିଛେ। ଏବଂ ବିଶେଷ ଭାବରେ ଯେଉଁ ଦଶଙ୍କ ନାଁ ଅଛି, ଯାହା ବିଶେଷ ସୂତ୍ରରୁ ସୂଚନା ଅଛି, ଏଯାଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇନି, କିନ୍ତୁ ଯାହା ସୂଚନା ଅଛି, ପ୍ରଥମେ ରହିଛନ୍ତି କୀର୍ତ୍ତି ଦାସ ମହାପାତ୍ର, ଯିଏକି ଯୁବ ଦୈତାପତି, ଯିଏକି ଫୋନ୍ ଯୋଗେ ଏହି ଘଟଣା ଜଣାଇଥିଲେ। ଏବଂ ତାପରେ ଦୈତାପତି ନିଯୋଗର ସଭାପତି ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଏବଂ ପ୍ରେମାନନ୍ଦ ଦାସ ମହାପାତ୍ର। ଏବଂ ଅନ୍ୟପଟେ ଯଦି କହିବା ତେବେ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଯିଏ, ସୁଦର୍ଶନଙ୍କ ବାଡ଼ଗ୍ରାହୀ ଯିଏ ଅଛନ୍ତି ନବକିଶୋର ପତି ମହାପାତ୍ର, ହଳଧର ଦାସ ମହାପାତ୍ର। ଏବଂ ଅନ୍ୟପଟେ ଯଦି କହିବା ତେବେ ବିଶ୍ୱନାଥ ଦାସ ମହାପାତ୍ର। ଏବଂ ଏଇଭଳି ଭାବରେ ଅନେକ ଦୈତାପତି ରହିଛନ୍ତି। ଏବଂ ଯେଉଁ ମହାରଣା ଜଣଙ୍କ ନାଁ ଆସୁଛି ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ମହାରଣା, ଯିଏକି ସୁଭଦ୍ରାଙ୍କ ରଥର ମୁଖ୍ୟ ମହାରଣା। ତେଣୁ ଯେହେତୁ ସେବାୟତମାନେ ଯେତେବେଳେ କହୁଥିଲେ କି ମୂର୍ତ୍ତି ନିର୍ମାଣରେ ବିଳମ୍ବ ହେଲା, ତେଣୁ ସବୁକିଛି ବିଳମ୍ବ ହେଲା, କିନ୍ତୁ ଯାହା ଆମେ ବରିଷ୍ଠ ଦୈତାପତି ବିଶ୍ୱାସ ବିନାୟକ ଦାସ ମହାପାତ୍ରଙ୍କ ସହ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଥିଲା କି ସେ ସମୟରେ ଯେତେବେଳେ ଦିନରେ ହିଁ ବ୍ରହ୍ମ ସଂସ୍ଥାପନ କରାଗଲା, ଯାହାକି ଜୁନ୍ 15 2015ରେ ଯାହା ରାତିରେ ହେବା କଥା, ନିଶାର୍ଦ୍ଧ କାଳରେ ହେବା କଥା, ତା ପରଦିନ ଅର୍ଥାତ୍ ଜୁନ୍ 16 ତାରିଖ ଦିନ ଦିନବେଳା କରାଗଲା। ତେଣୁ ଏଥିରେ କିଛି ଲୋକଙ୍କର ମଧ୍ୟ ଭୁଲ ଥିଲା, ଯାହାକୁ କି ସେମାନେ ତତ୍କାଳୀନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କ ଆଗରେ ରଖିଥିଲେ ଏବଂ ସୁରେଶ ମହାପାତ୍ର ଏହାର ଅନୁଧ୍ୟାନ କରି ଏକ ରିପୋର୍ଟ ଦେଇଥିଲେ। ସେଇ ରିପୋର୍ଟକୁ ଆଧାର କରି ସବ୍ କମିଟି ତାର ଅନୁଧ୍ୟାନ କରିଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ହେଲା। ତ ଆମ ସହିତ ପୁରୀ ସହରବାସୀ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା ସେମାନେ ଏ ବିଷୟରେ କେମିତି ଅନୁଭବ କରୁଛନ୍ତି। ତ କ'ଣ କହିବେ, ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି, ଆପଣ କେମିତି ଦେଖୁଛନ୍ତି?
ବ୍ରହ୍ମବିରାଟ କାର୍ଯ୍ୟାନୁଷ୍ଠାନ ଯେଉଁ ହେଇଛି, ଆମେ ଏହାକୁ ବହୁତ ସ୍ୱାଗତ କରୁଛୁ। ଆ ଦ୍ୱାରା କ'ଣ ଉଚିତ କାର୍ଯ୍ୟାନୁଷ୍ଠାନ ହେଲେ ଲୋକମାନେ ବହୁତ ଖୁସି ହେବେ। ଜଗନ୍ନାଥଙ୍କ ଭାବର ଠାକୁର, ଭକ୍ତିର ଠାକୁର। ବର୍ତ୍ତମାନ ଏଇ ଜିନିଷଟାକୁ ଲୋକାର୍ପିତ ହେଇଗଲେ ଦୋଷୀ ଧରାପଡ଼ିଯିବ। ଭବିଷ୍ୟତରେ ଆଉ ଏମିତି କେହି କରିବାକୁ ସାହସ କରିବେ ନାହିଁ, ଆମ ପ୍ରଭୁଙ୍କୁ କେହି ଆଉ ବଦନାମୀ କରିବେ ନାହିଁ। ତେଣୁ କାର୍ଯ୍ୟାନୁଷ୍ଠାନ ଯାହା ନିଆଯାଉଛି, ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁକା ଆମେ ସମସ୍ତେ ବହୁତ ଖୁସି ଅଛୁ।
ଦେଖନ୍ତୁ, ସ୍ଥାନୀୟ ଲୋକ ମଧ୍ୟ ଉଚିତ କାର୍ଯ୍ୟ ପାଇଁ ଖୁସି ଅଛନ୍ତି। ତ ଆପଣ କ'ଣ କହିବେ, ଏଇ ଯେଉଁ ବ୍ରହ୍ମ ବିଭ୍ରାଟ ରିପୋର୍ଟରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ଗୋଟେ ଉଚିତ ପଦକ୍ଷେପ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ବ୍ରହ୍ମ ବିଭ୍ରାଟ ପାଇଁ ଯେଉଁ ସାରା ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ଆଞ୍ଚଟି ଆସିଛି, ତାର ସତ୍ୟାସତ୍ୟ ପର୍ଦ୍ଦାଫାଶ ହେଲେ ଓଡ଼ିଶା ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ବଜାୟ ରହିପାରିବ।
ଦେଖନ୍ତୁ, ନିହାତି ଭାବେ ଲୋକମାନଙ୍କ ମନେ ମଧ୍ୟ ସେଇ ପରମ୍ପରା ବା ସେଇ ଭାବ ଆସୁଛି କି ଯେଉଁଭଳି ଭାବରେ ବ୍ରହ୍ମ ସଂସ୍ଥାପନ ସମୟରେ ଯେମିତି ବିଳମ୍ବ ହେଲା ଏବଂ ବ୍ରହ୍ମ ବିଭ୍ରାଟ ରୂପ ନେଲା, ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏବଂ ନୋଟିସ୍ ଅନୁସାରେ ଯାହା ଗତ ପରିଚାଳନା କମିଟି ବୈଠକରେ ଆଲୋଚନା ହେଇଥିଲା, ସେ ନୋଟିସ୍ ସେଇ ବୈଠକରେ ମଧ୍ୟ ଉଲ୍ଲେଖ ରହିଛି କି ବିଶେଷ ଭାବରେ କେଉଁ କେଉଁ ସମୟରେ କେଉଁମାନେ ବିଭ୍ରାଟ କରିଥିଲେ ଏବଂ ସେବା ପୂଜାରେ ବିଳମ୍ବ ହୋଇଛି। ଶ୍ରୀମନ୍ଦିର ଆଇନ ଅନୁସାରେ ସେବା ପୂଜାରେ ବିଭ୍ରାଟ ବା ବିଳମ୍ବ କରିବା ଏକ ଅପରାଧ, ତେଣୁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଏ ନେଇକି ନୋଟିସ୍ ଜାରି କରାଯାଇଛି। ତେବେ ଦେଖାଯାଉ, ଆମେ ମଧ୍ୟ ଯେଉଁମାନଙ୍କ ନାଁରେ ନୋଟିସ୍ ଜାରି କରାଯାଇଛି ଆମେ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି କିମ୍ବା ସେମାନଙ୍କର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ ବିଶ୍ୱାସ ବିନାୟକ ଦାସ ମହାପାତ୍ର ଯିଏକି ବିଶ୍ୱାବସୁ ଥିଲେ ସେ ସମୟରେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି ଆସିଛି। ସେ ମଧ୍ୟ କହିଛନ୍ତି କି ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ଏବଂ ଯେଉଁମାନେ ଏଭଳି କରିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଯେଭଳି ଭାବରେ ଏହି ଘଟଣାର ଆଉ ପୁନରାବୃତ୍ତି ନ ହେବ ସେ ନେଇ ସମସ୍ତେ ସଚେତନ ହେବା ଦରକାର। ସେବାୟତ ହୁଅନ୍ତୁ, ମହାରଣା ହୁଅନ୍ତୁ, ଯେମିତି ଆଗାମୀ ଦିନରେ ଆଉ ଥରେ ଏଭଳି ଘଟଣା ପର୍ଦ୍ଦାଫାଶ ନ ହୁଏ, ଏଭଳି ସେବାୟତ ବା ଶ୍ରୀମନ୍ଦିର ପରମ୍ପରା ବଦନାମ ନ ହେଉ। ଶକ୍ତି ସାଇ।